ଓಂ ଗଂ ଗଣପତये ନମଃ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଜ୍ଞାନାନନ୍ଦମୟଂ ଦେବଂ ନିର୍ମଳ ସ୍ପଷ୍ଟିକାକୃତମ୍ ଆଧାରଂ ସର୍ବବିଦ୍ୟାନାಂ ହୟଗ୍ରୀବମୁପାସ୍ମହ। ହେ ଗଣେଶ ବିଘ୍ନନାଶନ, ଗଣନାୟକ, ଗଣପତି, ଗଣଦେବତା, ଅଗ୍ରପୂଜିତ ବିଘ୍ନନାଶନ ଗଜାନନ, ନମ ନମ, ସହସ୍ର କୋଟି କୋଟି ପ୍ରଣାମ। ଗଣେଶ ଭଗବାନ ହେଉଛନ୍ତି ମଙ୍ଗଳ ମୂର୍ତ୍ତି। ସବୁ ମଙ୍ଗଳର କାର୍ଯ୍ୟରେ ଅଗ୍ରପୂଜିତ ହେଇଥାନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ଗଣେଶ ଭଗବାନଙ୍କୁ ଆପଣ ପୂଜା କରିବେ, ଗଣେଶ ଭଗବାନଙ୍କର ଆଶୀର୍ବାଦ ହେଲେ ସମସ୍ତ ବିଘ୍ନ ଦୂର ହେବ। ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା ମଧ୍ୟ ଗଣେଶ ଭଗବାନ। କାହାକୁ ବିଘ୍ନ କରନ୍ତି? ଯେଉଁମାନେ ପାପୀ, ଯେଉଁମାନେ ଦୁଷ୍ଟ, ସେମାନଙ୍କର କାର୍ଯ୍ୟରେ ବିଘ୍ନ କରନ୍ତି। ବିଘ୍ନହର୍ତ୍ତା ବିଘ୍ନକୁ ହଟେଇ ଦିଅନ୍ତି, ଦୂର କରନ୍ତି ଯେଉଁମାନେ ଭକ୍ତଙ୍କର। ସବୁ ଶୁଭ କାର୍ଯ୍ୟ ପୂର୍ବରୁ ଯଦି ଗଣେଶ ଭଗବାନଙ୍କ ନାମ ଉଚ୍ଚାରଣ କରିବେ, ଗଣେଶ ଭଗବାନଙ୍କ କଳସ ବସେଇବେ, ନଡ଼ିଆଟିଏ ବାଡ଼େଇ ଦେବେ, ଜୟ ଗଣେଶ କାଟେ କଳସ, ସେଇଠି ବିଘ୍ନ ଦୂର ହେଇଗଲା। ଏଣୁ ଗଣେଶ ପୂଜା ହେଉଛି ଆମେ ସବୁଦିନ ବି କରିଥାଉ, ଆମ ଡେ ଟୁ ଡେ ଲାଇଫ୍ରେ କୌଣସି ଶୁଭ କାର୍ଯ୍ୟ ପୂର୍ବରୁ କରିଥାଉ। ଭୂମି ପୂଜା ହେଉ, ବିବାହ ହେଉ, ବ୍ରତ ହେଉ, ଘରେ ସତ୍ୟନାରାୟଣ ପୂଜା ହେଉ, ଛୋଟିଆ ପୂଜା ହେଉ, ମୋ ଯେକୌଣସି ପୂଜା ହେଉ, ଆମ ଘରେ ଫାଷ୍ଟ ବ୍ରାହ୍ମଣ ଆଗ କଳସ ବସାନ୍ତି। ଶୁଭ କାର୍ଯ୍ୟ ପୂର୍ବରୁ କଳସ ବସାଉ। ପିଲା ପରୀକ୍ଷାକୁ ଯିବେ, କଳସ ବସାଉ। ଆମେ ପ୍ରତିଦିନ ଦୁଆର ମୁହଁରେ କଳସ ବସାଉ, କାରଣ କଳସ ହେଲେ ଭଗବାନ ତାଙ୍କ ପ୍ରତୀକ। ଏଣୁ କଳସ ବସେଇଲେ ସମସ୍ତ ବିଘ୍ନ ଦୂର ହେବ। ଏହାକୁ ଦର୍ଶନ କରିକି ଗଲେ ସବୁ କାର୍ଯ୍ୟ ପୂର୍ଣ୍ଣ ହେବ। ଗଣେଶ ଭଗବାନଙ୍କର ପ୍ରତୀକ ହେଉଛି ସ୍ୱସ୍ତିକ। ହିଟଲରଙ୍କର ମଧ୍ୟ ସିମ୍ବଲ ଥିଲା ସ୍ୱସ୍ତିକ। ସ୍ୱସ୍ତିକ ହେଉଛି ଏକ ପଜିଟିଭ୍ ଏନର୍ଜି ଦେଇଥାଏ। ଆପଣ ଯେଉଁ ଜାଗାରେ କରିବେ, ଓಂ ଗଂ ଗଣପତୟେ ନମ ଜପ କରିକି ଲାଲ ଇଙ୍କରେ, ଲାଲ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଦେବେ। କୌଣସି ମଙ୍ଗଳବାର କିମ୍ବା ଚତୁର୍ଥୀ ତିଥିରେ ଏକ ପାୱାର ଗଣେଶଙ୍କ ପ୍ରତୀକ ହେଇଯିବ। ଆପଣ ତାକୁ ଦର୍ଶନ କଲେ, ଆପଣ ତାକୁ ଟଚ୍ କଲେ ଏନର୍ଜି ପ୍ରାପ୍ତି ହେବ। ଗଣେଶ ଭଗବାନ ହେଉଛନ୍ତି ମା ପାର୍ବତୀ, ଭଗବାନ ମହାଦେବଙ୍କର ସନ୍ତାନ। ଗଣେଶ ଚତୁର୍ଥୀ ବ୍ରତ ଗଣେଶଙ୍କର ହେଉଛି ବିଛା ଲଗ୍ନ, ତୁଳା ରାଶି, ଚିତ୍ରା ତୁଳା, ଭାଦ୍ର ଶୁକ୍ଳ ଚତୁର୍ଥୀରେ ଜନ୍ମ ହୋଇଥିଲେ। ଗଣେଶ ଭଗବାନଙ୍କୁ ଏଇ ତିଥି ନକ୍ଷତ୍ର ସବୁବେଳେ ମିଳିନଥାଏ। ଏଥର ଗଣେଶ ଚତୁର୍ଥୀ ଅଗଷ୍ଟ 22 ଶନିବାର ହେଉଛି। ଅଗଷ୍ଟ 22 ତାରିଖ ଶନିବାର ଦିନ ଚତୁର୍ଥୀ ତିଥି ରହୁଛି ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ। କିନ୍ତୁ ଚିତ୍ରା ନକ୍ଷତ୍ର, ଗଣେଶ ଭଗବାନଙ୍କର ଚିତ୍ରା ନକ୍ଷତ୍ର ତ ରହୁଛି ସେମିତି ସନ୍ଧ୍ୟା 7ଟା 11 ପର୍ଯ୍ୟନ୍ତ। 7ଟା 11ରୁ 7ଟା 57 ଭିତରେ ଚିତ୍ରା ନକ୍ଷତ୍ର ପାଇବେ ଆଉ ଆପଣ ଚତୁର୍ଥୀ ତିଥି ପାଇବେ। ଏହି ସମୟ ହେଉଛି ବହୁତ ପ୍ରିସିୟସ୍ ସମୟ। ଆପଣ ଏହି ସମୟରେ ଓಂ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ସିନ୍ଦୁର ଲଗାନ୍ତୁ, ସିନ୍ଦୁର ମଥାରେ ଲଗାନ୍ତୁ। କୌଣସି କାର୍ଯ୍ୟ ଚାହୁଁଛନ୍ତି, ଏହି ସମୟରେ ଆପଣ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ ସ୍ୱସ୍ତିକ ଲେଖିକି, ସେ କାର୍ଯ୍ୟକୁ ଲେଖିକି ଆପ୍ଲିକେସନ୍ ଦେଇଦିଅନ୍ତୁ, ଅର୍ଥାତ୍ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଏକାଥରେ ଏକ ନଡ଼ିଆ ବାଡ଼େଇ ଦିଅନ୍ତୁ। କର୍ପୂରର ଦୀପର ଆଳତି ଟିକେ ସେଇ ଏହି ସମୟରେ କରନ୍ତୁ। ଦିନ ଭରି ପୂଜା କରୁଛନ୍ତି, କରନ୍ତୁ। ଗଣେଶ ଚତୁର୍ଥୀ ବ୍ରତ 2 ଦିନ, 3 ଦିନ, 7 ଦିନ ମଧ୍ୟ କରାଯାଇଥାଏ, କିନ୍ତୁ ଆପଣ ଆଗାମୀ ଦିନ ମଧ୍ୟ କରିବେ, କାରଣ ଚିତ୍ରା କନ୍ୟାରେ ଏସବୁ ମିଳୁଛି। ଚିତ୍ରା ତୁଳାରେ ମଧ୍ୟ କରିବେ। ଗଣେଶଙ୍କର ନକ୍ଷତ୍ର ଆସୁଛି, ତେଣୁ ଆପଣ 2 ଦିନ, 3 ଦିନ ବ୍ୟାପୀ ମଧ୍ୟ ଗଣେଶ ଚତୁର୍ଥୀ ବ୍ରତ କରିପାରିବେ। ଗଣେଶଙ୍କ ଚତୁର୍ଥୀ ବ୍ରତ ଯେହେତୁ ଆମେ ପାଳନ କରୁଛୁ ଶନିବାର ଦିନ, ଆପଣ ଶନିବାର ଦିନ ପ୍ରତ୍ୟୁଷରୁ ସ୍ନାନ କରିକି ଘର ଦ୍ୱାର ସଫା କରନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ। ଭୁଲନ୍ତୁ ନାହିଁ, ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର ତୋରଣ ଟାଙ୍ଗନ୍ତୁ, ଆମ୍ବ ପତ୍ରରେ ସିନ୍ଦୁର ଲଗାନ୍ତୁ, ସ୍ୱସ୍ତିକ ଚିହ୍ନ ମଧ୍ୟ କରିଦିଅନ୍ତୁ। ଗଣେଶ ଭଗବାନଙ୍କର ବିଭିନ୍ନ ସବୁ ପ୍ରତିମୂର୍ତ୍ତି ଥାଏ, ସୁନାର, ରୂପାର, ତମ୍ବାର, ପିତ୍ତଳର, ବିଭିନ୍ନ ମାଟିର, ଧାତୁର। ସବୁବେଳେ ମନେ ରଖନ୍ତୁ, ବହୁତ ଶୁଭ ଫଳ ଦେଇଥାଏ ଆମ୍ବ କାଠର ଗଣେଶ ଭଗବାନ, ଲାଲ ଶିରିଷ କାଠର ଗଣେଶ ଭଗବାନ, ଲାଲ ଚନ୍ଦନର ଗଣେଶ ଭଗବାନ, ଶ୍ଵେତାର୍କ ଗଣପତି ବହୁତ ପାୱାରଫୁଲ୍। ଆପଣ ଯଦି ଶ୍ଵେତାର୍କ ଗଣପତିଙ୍କୁ ପୂଜା କରିବେ ଏହି ଦିନ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ଵେତ ଅର୍କ ଗଣପତି ହେଉଛନ୍ତି ଶ୍ଵେତ ଅର୍କର ଗଣେଶ। ପୁଷ୍ୟା କର୍କଟରେ ଗ୍ରହଣ ତାକୁ ଆଣିଥାଏ, ଅଣାଯାଇଥାଏ। ନହେଲେ ଚତୁର୍ଥୀ ଦିନ ମଧ୍ୟ ସଂଗ୍ରହ କରିପାରିବେ। ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କରିବେ। ଅଷ୍ଟଧାତୁର ମଧ୍ୟ ଗଣେଶ ପୂଜା କରିବେ। ତମ୍ବାର ବହୁତ ଶୁଭ ଫଳ ଦେଇଥାଏ। ଗଣେଶ ଭଗବାନ ଆମର ଶାସ୍ତ୍ରରେ ମଧ୍ୟ ଅଛି, ମା ପାର୍ବତୀଙ୍କର ଦେହର ମଳୁଖରୁ ଗଣେଶ ଭଗବାନ ହେଇଥିଲେ। ମଳୁଖ ମାନେ ହଳଦୀ। ଏଣୁ ହଳଦୀ ହେଉଛି ପ୍ରିୟ। ଏଇ ଦିନ ହଳଦୀ ଅଭିଷେକ କରାଯାଏ। ଯେହେତୁ ତାଙ୍କର ଚିତ୍ରା ନକ୍ଷତ୍ର, ମଙ୍ଗଳଙ୍କ ନକ୍ଷତ୍ର, ଗଣେଶଙ୍କର ପ୍ରିୟ ଜିନିଷ ଲାଲ, ଲାଲ ବସ୍ତ୍ର, ଲାଲ ସିନ୍ଦୁର ଗଣେଶଙ୍କୁ ଦିଆହେଇଥାଏ। ସିନ୍ଦୁର ହଳଦୀ ଗୋଳେଇ ଦେବେ, ସୁଗନ୍ଧ ଚାମେଲି ତେଲରେ ଗଣେଶ ଭଗବାନଙ୍କ ବିଗ୍ରହରେ ପୁରା ଆପଣ ଘର୍ଷଣ କରିବେ। କଦଳୀ, ଯେହେତୁ ହାତୀର ଶୁଣ୍ଢ ଅଛି, କଦଳୀ ଦେବେ। ଦୁବ 108 ଅର୍ପଣ କରିବେ। ଗୁଡ଼, ଦୁବ, ମହୁକୁ ଗୋଳେଇକି, ଅରୁଆ ଚାଉଳ ଗୋଳେଇକି 108 ଦୁବ ଆଣିବେ। ଓଁ ଗଂ ଗଣପତୟେ ନମଃ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଗଣେଶ ଭଗବାନଙ୍କୁ ଘିଅରେ ପୂଜା କଲେ ଆରୋଗ୍ୟ ଲାଭ ହୋଇଥାଏ। ମହୁ ଗୁଡ଼ରେ ପୂଜା କଲେ ଆପଣଙ୍କୁ ମଧ୍ୟ ଆରୋଗ୍ୟ ଲାଭ ହୋଇଥାଏ। ବିଭିନ୍ନ ମୋଦକ, ନଡ଼ିଆ, ବାଦାମ ଲଡ଼ୁ, ରାଶି ଲଡ଼ୁ, ବିଭିନ୍ନ ଲଡ଼ୁ ପୂଜା କରିକି ବାଣ୍ଟିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପଞ୍ଚଶସ୍ୟକୁ ଧୋଇକି ତା ଦେହରେ ଟିକେ ଗୁଡ଼ ଗୋଳେଇକି ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ। ଗଣେଶ ଭଗବାନଙ୍କ ପାଖରେ ମୂଷିକ ଭଗବାନ ଅଛନ୍ତି, ମୂଷିକ ଭଗବାନଙ୍କୁ ମଧ୍ୟ ଅର୍ପଣ କରାଯାଏ, ଖାଇବେ। ସେଥିପାଇଁକି କିଛି ମୂଷିକଙ୍କ ପାଖରେ, କିଛି ଗଣେଶ ଭଗବାନଙ୍କ ପାଖରେ ଅର୍ପଣ କରିବେ। ଗଣେଶ ଭଗବାନଙ୍କ ଘିଅ ଦୀପ ଦିନ ଭରି ଜଳେଇବେ। ତା ସହିତ ଆପଣ ଯେତେ ପାରିବେ ଓଁ ଗଣପତୟେ ନମଃ ଜପ କରିବେ, ଗଣେଶଙ୍କର ସ୍ତୁତି ପାଠ କରିବେ। ଆପଣ ଗଣେଶଙ୍କୁ ନୂଆ ପେନ୍, ପୁରୁଣା ବହି ଖାତା ଯାହା ସବୁ ଲେଖନ୍ତି ତାକୁ ଦିଅନ୍ତୁ, ନୂଆ ଡାଏରୀ ଦିଅନ୍ତୁ, ନୂଆ ପେନ୍ ପୂଜା କରନ୍ତୁ। ପୂଜା କରିକି ସେଇ ଦିନ ଗଣେଶ ଚତୁର୍ଥୀ ଦିନ ଆପଣ ସ୍ୱସ୍ତିକ ଚିହ୍ନ କରିବେ। ତା ଦେହରେ ଓଁ ଗଂ ଗଣପତୟେ ନମଃ 9 ଥର ଅତି କମରେ ଲେଖନ୍ତୁ। ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏହି ବର୍ଷ ମୁଁ ଏଇ କାର୍ଯ୍ୟ ଚାହୁଁଛି, ମୋତେ ଏଇ କାର୍ଯ୍ୟ ପାଇଁକି ଆଶୀର୍ବାଦ ଦିଅନ୍ତୁ। ଗଣେଶ ଭଗବାନଙ୍କ ଆଶୀର୍ବାଦ ମିଳିବ। ଏହି ସମୟରେ ଆପଣ ଗୋଟେ ପେନ୍କୁ ପୂଜା କରିକି ସିଦ୍ଧ କରି ନିଅନ୍ତୁ। ଆପଣ ଯେଉଁ ଇଙ୍କରେ ପରୀକ୍ଷା ଦେବେ କି ଲେଖିବେ ବିଦ୍ୟାର୍ଥୀମାନେ, ଆପଣ ସେଇ ସମୟ ଏଇ ପ୍ରଥମେ ସ୍ୱସ୍ତିକ କରନ୍ତୁ, ଓଁ କରନ୍ତୁ, ଓଁ ଗଣ ଗଣପତୟେ ନମଃ ଏହି ମନ୍ତ୍ରକୁ 9 ଥର ଲେଖନ୍ତୁ। ଆପଣ ପ୍ରତିଦିନ ସ୍ୱସ୍ତିକ କରୁଥିବେ, ଓଁ ଗଣପତୟେ ନମଃ ଲେଖୁଥିବେ, ପରୀକ୍ଷା ଖାତାରେ ଲେଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ଭଗବାନଙ୍କର ଏ ମଧ୍ୟ ଏକ ମନ୍ତ୍ର। କିନ୍ତୁ ସ୍ପେଶାଲି ଆପଣ ସହଜରେ ଆଉ ବୀଜ ମନ୍ତ୍ରରେ ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଆଉ ମଧ୍ୟ ସହଜ ମଧ୍ୟ ହେବ। ସେଥିପାଇଁକି ଆପଣ ଓଁ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର, ଲକ୍ଷେ ଥର ଗଣେଶ ଚତୁର୍ଥୀ ଦିନ ଜପ କରନ୍ତୁ। ଗଣେଶ ଚତୁର୍ଥୀ ଦିନ ଆପଣ ଯଦି କଦଳୀରେ ସିନ୍ଦୁର ଛିଡ଼ିକା ଲଗେଇକି ଆପଣ 9ଟି କଦଳୀ ଗଣେଶ ଭଗବାନଙ୍କୁ ପାଖରେ ପୂଜା କରିକି ଆପଣ ବାଣ୍ଟି ଦେବେ ଆଉ ନିଜେ ଖାଇବେ, ଗଣେଶ ଭଗବାନଙ୍କର କୃପା ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କର ଆଉ କିଛି ନାମ ହେଉଛି, ଆପଣ ଗଣେଶ ଚତୁର୍ଥୀ ଦିନ ଭକ୍ତିର ସହିତ ଗଣେଶ ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ଏହି ନାମରେ ଏକ ଏକ ଫୁଲ ଅର୍ପଣ କରନ୍ତୁ। ଓଁ ଗଣପତୟେ ନମଃ, ଓଁ ଗଣାଧିପାୟ ନମଃ, ଓଁ ବିଘ୍ନ ବିନାଶାୟ ନମଃ, ଓଁ ଈଶାପୁତ୍ରାୟ ନମଃ, ଓଁ ଏକଦନ୍ତାୟ ନମଃ, ଓଁ ମୂଷିକ ବାହନାୟ ନମଃ, ଓଁ ଉମାପୁତ୍ରାୟ ନମଃ, ଓଁ ବିନାୟକାୟ ନମଃ, ଓଁ ସର୍ବସିଦ୍ଧିପ୍ରଦାୟ ନମଃ, ଓଁ ଭବବକ୍ରାୟ ନମଃ, ଓଁ କୁମାର ଗୁରବେ ନମଃ। ଆପଣ ହଳଦୀର ଗଣେଶ ମଧ୍ୟ ବନେଇକି ପୂଜା କରିକି ପାଣିରେ ବିସର୍ଜନ କରିପାରିବେ। ମାଟିର ଗଣେଶ ପୂଜା କରିପାରିବେ। ପଞ୍ଚଶସ୍ୟରେ ମଧ୍ୟ ଗଣେଶ ପୂଜା କରିକି ଆପଣ ବିସର୍ଜନ କରିପାରିବେ। ଆପଣ ଗଣେଶ ଚତୁର୍ଥୀ ଦିନ ସ୍ପେଶାଲି ଯଦି ବିସର୍ଜନ କରିବାକୁ ଚାହୁଁଛନ୍ତି, ମାଟିର ମୂର୍ତ୍ତି ବିସର୍ଜନ କରିବେ। ଯଦି ବିସର୍ଜନ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ଘରେ ଥିବା ମୂର୍ତ୍ତିକୁ ପୂଜା କରୁଛନ୍ତି, ସ୍ପେଶାଲି ପୂଜା କରିବେ। ପୂଜା କରିକି ଗଣେଶ ଭଗବାନଙ୍କୁ ଗୁଡ଼, ମହୁ, ଲଡ଼ୁ, ପଞ୍ଚଶସ୍ୟ, ତା ସହିତ ସବୁ ଡ୍ରାଏ ଫ୍ରୁଟ୍ ମଧ୍ୟ ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼ାନ୍ତୁ। ଗଣେଶ ଭଗବାନଙ୍କୁ ଆପଣ ଲାଲ ବସ୍ତ୍ର ଅର୍ପଣ କରିବେ, ଶୃଙ୍ଗାର କରାଇବେ। ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ସବୁ ଚତୁର୍ଥୀ ତିଥିରେ ସ୍ପେଶାଲି ପୂଜା କରାଯାଇଥାଏ, କିନ୍ତୁ ଯେହେତୁ ତାଙ୍କର ଭଗବାନଙ୍କର, ଗଣେଶ ଭଗବାନଙ୍କର ଜନ୍ମଦିନ ହେଉଛି ଭାଦ୍ର ଶୁକ୍ଳ ଚତୁର୍ଥୀ, ସେଦିନ ଆପଣ ସ୍ପେଶାଲି ମଧ୍ୟ ପୂଜା କରନ୍ତୁ। ଯଦି ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ଲିମ୍ବ କାଠରେ ଗଣେଶ ଭଗବାନ କରିକି ଏଇ ଚତୁର୍ଥୀ ଦିନ ପୂଜା କରିକି ଆପଣ ରେଗୁଲାର ରାଶି ଭୋଗ, ରାଶି ଲଡ଼ୁ ଭୋଗ କରିବେ ଆଉ ତେଲ ଦୀପ ଟିକେ ଜାଳିବେ, ଓಂ ଗଂ ଗଣପତୟେ ନମଃ ଜପ କରିବେ, ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଯଦି ଲୋନ୍ କରିଛନ୍ତି, ଲୋନ୍ରେ ବୁଡ଼ି ଯାଇଛନ୍ତି, ଗଣେଶ ଚତୁର୍ଥୀ ଦିନ ଗଣେଶ ଯନ୍ତ୍ର, ମଙ୍ଗଳ ଯନ୍ତ୍ର ଆଣନ୍ତୁ, ଶୁଦ୍ଧ କରେଇକି ତା ଦେହରେ ସିନ୍ଦୁର ଲଗେଇକି ଓಂ ଗଂ ଋଣ ହର୍ତ୍ତାୟ ନମଃ ଏହି ମନ୍ତ୍ର ଜପ କରିକି ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଆଉ ପ୍ରତିଦିନ ଓಂ ଗଂ ଋଣ ହର୍ତ୍ତାୟ ନମଃ ଜପ କରନ୍ତୁ। ସ୍ପେଶାଲି ମଙ୍ଗଳବାର ଏଇ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଋଣ ପରିଶୋଧ ଧୀରେ ଧୀରେ ହେଇଯିବ। ଆପଣ ଲକ୍ଷେ ଥର, 108 ଥର, 1008 ଥର ଗଣେଶଙ୍କ ମନ୍ତ୍ର ଜପ କରିବେ। ପ୍ରତିଦିନ ଯିଏ ଗଣେଶକୁ ପୂଜା କରେ, କେତୁଙ୍କର ଏନର୍ଜି ମିଳିଥାଏ, କେତୁଙ୍କର କୃପା ମିଳିଥାଏ, ମଙ୍ଗଳଙ୍କର କୃପା ମିଳିଥାଏ। ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ଗଣେଶଙ୍କୁ ପୂଜା କରନ୍ତୁ। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ, ଯେଉଁମାନେ ମଙ୍ଗଳଙ୍କର ଏନର୍ଜି ଚାହୁଁଛନ୍ତି, ଗଣେଶଙ୍କୁ ପୂଜା କରନ୍ତୁ। ଏମିତି ବି ଗଣେଶ ସମସ୍ତ ଦିଗରୁ କଲ୍ୟାଣ କରିଥାନ୍ତି। ଆଉ ଯେଉଁମାନେ ବିଜନେସମ୍ୟାନ୍, ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀଙ୍କର ସନ୍ତାନ ହେଉଛନ୍ତି, ମାନସ ସନ୍ତାନ ହେଉଛନ୍ତି ଗଣେଶ। ଗଣେଶ ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ଧାନ୍ୟ ଏସବୁ ପ୍ରାପ୍ତି ହେଇଥାଏ। ତେଣୁ ଗଣେଶ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ। ଆପଣ ଯଦି ଅକସ୍ମାତ ଗଣେଶ ଚତୁର୍ଥୀ ଦିନ ଗଣେଶ ଭୋଗ ପୂଜା କରିଛନ୍ତି ବା ପୂଜା ନ କରନ୍ତୁ, ଗଣେଶ ଚତୁର୍ଥୀ ଦିନ ଯଦି ଚନ୍ଦ୍ର ଦର୍ଶନ କଲେ କଳଙ୍କ ଲାଗିଥାଏ, ବହୁତ ଅଶୁଭ ହେଇଥାଏ। ଚନ୍ଦ୍ର ଦର୍ଶନ ନିଷେଧ ଅଛି ଶାସ୍ତ୍ରରେ। ତଥାପି ଯଦି ଅକସ୍ମାତ ଦର୍ଶନ କଲେ, ତାହେଲେ ଭାଗବତର ସାମନ୍ତକମଣି ଉପାଖ୍ୟାନ ପାଠ କରନ୍ତୁ। ଏକ ମନ୍ତ୍ର ଅଛି, ଏହି ମନ୍ତ୍ରକୁ ଆପଣ ନିଶ୍ଚୟ ପାଠ କରନ୍ତୁ, ନଚେତ୍ ଆପଣଙ୍କୁ ଦୋଷାରୋପ ହେବ, ବର୍ଷ ଭରି କଳଙ୍କ ଲାଗିବ, କିଛି ସମସ୍ୟା ହେଇଥାଏ। ସାମନ୍ତକ ଉପାଖ୍ୟାନ ହେଉଛି, ମନ୍ତ୍ର ହେଉଛି ସିଂହ ପ୍ରସେନବ ବଧି ସିଂହ ଜାମ୍ବବତା ହତଃ ସୁକୁମାରକ ମାରଦିସ୍ତବ ହ୍ୟସ ସମନ୍ତକଃ। ଏହି ମନ୍ତ୍ରକୁ ଆପଣ 9 ଥର କିମ୍ବା 108 ଥର ପାଠ କରନ୍ତୁ, ଆପଣଙ୍କୁ କିଛି କ୍ଷମା ମିଳିବ।